ବରଗଡ଼ ଜିଲ୍ଲା ପଦମପୁରଠାରେ ପଞ୍ଚମ ପଦମପୁର ଲୋକ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଆଇଜି ହିମାଂଶୁ କୁମାର ଲାଲ ଓ ସମ୍ମାନିତ ଅତିଥି ଭାବରେ ବରଗଡ଼ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରହ୍ଲାଦ ସାଇ ଯୋଗ ଦେଇ ଲୋକ ମହୋତ୍ସବର ସାଂସ୍କୃତିକ ପର୍ବକୁ ଉଦ୍ଘାଟନ କରିଥିଲେ। ଗୁଜରାଟରୁ ଆସିଥିବା ବ୍ରହ୍ମପୁରୀ ଦାଣ୍ଡିଆ ରାସ ସାଂସ୍କୃତିକ ଦଳ ନିଜର ମାନିଆର ରାସ ପ୍ରଦର୍ଶନ କରିଥିଲେ। ଏହା ସହିତ ନଟରାଜ ନୃତ୍ୟ ଅନୁଷ୍ଠାନ ନେପାଳୀ ଲୋକନୃତ୍ୟ, ସମ୍ବଲପୁର ପଞ୍ଚଭାଇ ଅନୁଷ୍ଠାନ ଡାଲଖାଇ ନୃତ୍ୟ, ମୟୂରଭଞ୍ଜ ନୃତ୍ୟ ଅନୁଷ୍ଠାନ ଦ୍ୱାରା ଛଉ ପରି ସୁନ୍ଦର ନୃତ୍ୟ ପରିବେଷିତ ହୋଇଥିବା ବେଳେ କଟକ ନଟରାଜ ନୃତ୍ୟ ଅନୁଷ୍ଠାନର ମଛୁଆରା, ସମ୍ବଲପୁର ପାଞ୍ଚଭାଇ ଅନୁଷ୍ଠାନର ସିଙ୍ଗାରୀ ଏବଂ ଗୁଜରାଟ ଭାୟୋଲିନ୍ ନୃତ୍ୟ ଅନୁଷ୍ଠାନର ଗର୍ବା ପ୍ରଦର୍ଶନ ସମସ୍ତଙ୍କୁ ବେଶ୍ ମୁଗ୍ଧ କରିଥିଲା।
ଆଜି ଦେଖନ୍ତୁ, ଆମର ପଞ୍ଚମ ପଦମପୁର ମହୋତ୍ସବର ଏ ଶୁଭାରମ୍ଭ ଅବସରରେ ମୁଁ ଉପସ୍ଥିତ ହେଇଛି। ସମସ୍ତ ପଦମପୁରବାସୀଙ୍କୁ ମୁଁ ଧନ୍ୟବାଦ ଦେଉଛି କି ମୋତେ ଏଇଠି ଡାକିଲା, ସୁଯୋଗ ଦେଲା। ଲୋକ ମହୋତ୍ସବ ହେଉଛି ଆମର ଯେ ସାଂସ୍କୃତିକ ବିରାସତ ଅଛି, ଆମର ଲୋକ କଳା ଅଛି, ସଂସ୍କୃତି ଅଛି, ତାକୁ ସଂଜୋଇକି ରଖିବା ପାଇଁ ଆମର ଏଠିର ଲୋକ କଳାକାର ମାନେ ଅଛି। ଯେମିତି କୁନି କୁନି କଳାକାର ଝିଅମାନେ ଏବେ ଗୋଟେ ନୃତ୍ୟ ମୁଁ ଶୁଣିଲି ତ ବହୁତ ଭଲ ସେ କହିଛି। ତ ଏସବୁ ଯେ ଆମର ଲୋକ କଳା ସଂସ୍କୃତି ଅଛି, ଯେ ଆମର ଜୀବନ ଅଛି, ତାକୁ ସଜେଇକି ରଖିବା ପାଇଁ, ତାକୁ ବଚାଇବା ପାଇଁ, ତାକୁ ଆଗେ କେମିତି ନେବା ପାଇଁ ଏଟା ହେଉଛି ଲୋକ ମହୋତ୍ସବ।
ଲୋକ ମହୋତ୍ସବ କମିଟି ପକ୍ଷରୁ ଶ୍ରୀ ବାଞ୍ଛାନିଧି ପଣ୍ଡାଙ୍କୁ ସାହିତ୍ୟ ଓ ଶିକ୍ଷା କ୍ଷେତ୍ରରେ ନିଜର ଅବଦାନ ପାଇଁ ସମ୍ମାନିତ କରାଯାଇଥିବା ବେଳେ ମହୋତ୍ସବ ପାଇଁ ହୋଇଥିବା ଏକକ ଅଭିନୟ ଓ ସାଧାରଣ ଜ୍ଞାନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ଦିଆଯାଇଥିଲା। ତେବେ ଏହି ମହୋତ୍ସବ ଉପସ୍ଥିତ ସମସ୍ତ ଦର୍ଶକଙ୍କ ସହ ଅତିଥିମାନଙ୍କୁ ଯୋଡ଼ିଥିବାରୁ କ୍ଲବର ସମ୍ପାଦକ କୃତଜ୍ଞତା ଓ ଧନ୍ୟବାଦ ଜଣାଇ ଆସନ୍ତା ସନ୍ଧ୍ୟାରେ ହେବାକୁ ଥିବା କାର୍ଯ୍ୟକ୍ରମ ପାଇଁ ମଧ୍ୟ ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲେ।
ଆମର 5 ନମ୍ବର ବର୍ଷ ପଦମପୁର ଲୋକ ମହୋତ୍ସବର ଆଜ ପ୍ରଥମ ସନ୍ଧ୍ୟା, ଆଜି ଉଦ୍ଘାଟନୀ ଉତ୍ସବ ଆରମ୍ଭ ହେଇଛେ। ଏଥିରେ ଆମର ଯିଏ ୱେଷ୍ଟର୍ଣ୍ଣ ଜୋନ୍ର ଆଇଜି ଅଛନ୍ ହିମାଂଶୁ କୁମାର ଲାଲ ମହୋଦୟ, ଆମର ଯିଏ ବରଗଡ଼ ଏସପି ଅଛନ୍, ସେ ଉପସ୍ଥିତ ହେଇକିରି ଆମର ଏଇ ମଚାନକେ, ଆମର ଏଇ ପଦମପୁର ଲୋକ ମହୋତ୍ସବକେ ଆଜି ଉଦ୍ଘାଟିତ କରିଛନ୍। ଏଟା ଆଜି 10ରୁ 14 ତାରିଖ ତକ ଧରିକିରି ଡିସେମ୍ବର ଆମର ଏଟା ଆୟୋଜନ ହେବା।
ବହୁତ ବହୁତ ଭଲ ଲାଗିଲା और town club, Padampur town club जो ଏତେ ଭଲ ଲୋକ ମହୋତ୍ସବ ଅର୍ଗାନାଇଜ କରିଛନ୍ତି, ତାଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। और ମୁଁ ମୋତେ ଅପରଚୁନିଟି ଦେଲେ କି ଏପଟେ ଆସିକି ଆମେ ଏକ ଭଲ କାର୍ଯ୍ୟକ୍ରମରେ ପାର୍ଟିସିପେଟ୍ କରିବେ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।